ଦେଖନ୍ତୁ, ଇଏ ଆସିଛି ଆମ ଘରକୁ ଛୋଟ ଚୁନା ମାଛ। ଏବେ ଲୁଣ ହଳଦୀ ଦେଇ ତାକୁ ଗୋଳେଇ ଦେବା।
ଟିକେ କର୍ଣ୍ଣଫ୍ଲୋର୍, ଟିକେ ବେସନ ପଡ଼ିଯାଇଛି। ତାକୁ ବର୍ତ୍ତମାନ କଞ୍ଚା ଲଙ୍କା ଦେଇକି ଭଲ ଭାବେ ଗୋଳେଇ ଦେବା।
ଦେଖନ୍ତୁ, ଏଇଟା କେମିତି ଭଜା ଚାଲିଛି। ଏବେ ଏଟାକୁ ଫ୍ଲିପ୍ କରିବା। ପିଠା ଭଳିଆ ଟେକିଦେ।
Hi guys, welcome back to Dipshikha Bharti channel. ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ କରୁଛୁ କ'ଣ? Chilli chicken. ତ ଦିଦି ଏଠି ବସିକି ବନଉଛି, ବସିକି ନାହିଁ, ଠିଆ ହେଇକି ବନଉଛି। ପକୋଡ଼ା ସବୁ ଛଣା ହେଇସାରିଲାଣି, ଲାଷ୍ଟ ବାରିଟା ପଡ଼ିଛି। ତାପରେ ହେବ ଆମର ଚିଲି।
ଦେଖନ୍ତୁ, ଏଇଠି ଚାଲିଛି ଛଣାଛଣି। ଏଇଠି ଅଛି ପରିବା ସବୁ, ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ କଟା ହେଇଛି, ଲଙ୍କା ଗୁଡ଼ା ସ୍ଲାଣ୍ଟ କରିକି କଟା ହେଇଛି। ପକୋଡ଼ା ଗୁଡ଼ା ଏଇଠି ଅଛି। ଏଇଟା ପିଆଜ ପତ୍ର, ସରି, ଏଇଟା ହେଲା ଧନିଆ ପତ୍ର, ଏଇଟା ପିଆଜ ପତ୍ର, ଏଇଟା ହେଲା ରସୁଣ ପତ୍ର, ତ ଟିକେ ଅଦା ରସୁଣ ପେଷ୍ଟ। ତ ଏଇଟା ମୋର କିଚେନ୍ ସେଟଅପ୍ଟା ରେଡ଼ି ହେଇଛି। ଏବେ ବନେଇବା ଚିଲି ଚିକେନ୍।
ଗରମା ଗରମ ପକୋଡ଼ା ରେଡ଼ି। ତାପରେ ଏବେ ଚିଲି ହେବ ଏଟାକୁ। ତ ଏବେ ଆମ ତେଲ ଗରମ ହେଇଛି, ଏଥିରେ ଦିଆଯିବ କଞ୍ଚା ଲଙ୍କା। ତ ଏବେ ଦିଆଯିବ ଆମର ଅଦା ରସୁଣ।
ହେଇଗଲା। ଏବେ ରସୁଣ ପତ୍ର।
ତାପରେ ଦିଆଯିବ ରସୁଣ ପତ୍ର,
ଟାଇମ୍ ପଡ଼ିଯିବ ଏଇଠି ଆମର
ପିଆଜ, କ୍ୟାପ୍ସିକମ୍। ତାପରେ ଏବେ ପଡ଼ିବ ଅଦା ରସୁଣ ପେଷ୍ଟ।
ହଁ, ଏଇଟା କର୍ଣ୍ଣଫ୍ଲୋର ସ୍ଲରି ଏଇଠି ପଡ଼ିବ।
ତାପରେ ଏବେ ଟିକେ ପାଣି ଦିଆଗଲା। ତାପରେ ଏବେ ଦିଆଯିବ ଗୋଟେ ସୋୟା, ଟମାଟୋ କେଚପ୍।
ସୋୟା ସସ୍ ଲଙ୍କା,
ତାପରେ ପଡ଼ିବ ସେଜୱାନ ଚଟଣି। ତାପରେ ଦିଆଯିବ ଲୁଣ ସ୍ୱାଦ ଅନୁସାରେ।
ହଁ।
ଏବେ ଦିଆଯିବ ଟିକେ ବ୍ଲାକ୍ ସଲ୍ଟ। ତାପରେ ଦିଆଯିବ ଅଜିନୋମୋଟୋ, ଅଜିନୋମୋଟୋ ନା ମୋଟୋ। ଆପଣ ଦେଖିପାରୁଥିବେ କଲର୍ଟା। ତାପରେ ଦେଇଯିବା ଏବେ ପକୋଡ଼ାକୁ ପକେଇଦେବା ସେଠୁ। ଲାଷ୍ଟରେ ଟିକେ ଦିଆଯିବ ବ୍ଲାକ୍ ପେପର ପାଉଡର କମ୍ ସେ ସ୍ୱାଦ। ଲାଷ୍ଟରେ ଏବେ ପଡ଼ିବ
ପିଆଜ ପତ୍ର, ସେଟାକୁ ସ୍ପ୍ରିଙ୍ଗ ଅନିଅନ୍ କରିବା, ଗ୍ରୀନ୍ ଅନିଅନ୍। ତାପରେ ଟିକେ ଧନିଆ ପତ୍ର ଗାର୍ନିସିଂରେ। ଇଏ ଆମର
ଆଉ ଗୋଟେ ଆମର ବାଡ଼ି ଧନିଆ ପତ୍ର।
ରେଡ଼ି ହେଇଗଲା ଚିଲି ଚିକେନ୍। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଚିଲି ଚିକେନ୍।
ତ ଫାଇନାଲି ଆମର ରେଡ଼ି ହେଇଯାଇଛି ଚିଲି ଚିକେନ। ଏବେ ଖାଆ ହବ, ପ୍ରବଳ ଭୋକ।
ଗୋଟେ ଟେଷ୍ଟ କରିଦେ, କେମିତି ଲାଗୁଛି।
ହଁ, ମତେ ଗୋଟେ ଟେଷ୍ଟ କରିବା ପାଇଁ ଦେ।
ନେ, ଟେଷ୍ଟ କରିଦେ, ମୁଁ କେମିତି ବନେଇଛି। ମୁଁ ଦଉଛି, ବନେଇବି।
ଗରମ ଅଛି, ଗରମ ଅଛି, ଦେଖିକି।
ହଁ, ଦେବି, ରହ, ଆରାମସେ।
ମସ୍ତ ଲାଗୁଛି। ତାର ଯୋଉ ମସଲା ଫ୍ଲେଭରଟା ଏକ ନମ୍ବର ହେଇଛି।
ୟମି।
ମସ୍ତ।
ରିଙ୍କୁ ତାର ଖାଇବା ଏନ୍ଜୟ କରୁଛି।
ଆପଣଙ୍କ ପାଇଁ
ଆଚ୍ଛା, ଚୁନା ମାଛଟା ଟିକେ ଦେଖିବା। ମୁଁ ଟିକେ ସସ୍ଟା ଡିପ୍ କରିକି ଖାଇବି।
ତୁ ଏଇ ସାଇଡ୍ ହେଲେ ଆଣିଥାନ୍ତେ।
କାଇଁ ତୋ ଭାଗ ସରିନି? ସକାଳୁ ଯୋଉ ପଖାଳ ବସି ଖାଇଦେଲୁ, ପୁଣି ମୋଠୁ ଖାଉଛି।
ମୋର ତୁ ଖାଉଥିଲୁ ସକାଳେ।
ଚାଲୁ ନା, ମୁଁ ଦିଟା ଖାଇଛି ହେଲା। ମାଛ ସହିତ ଟିକେ ସସ୍, ଚିଲି ଚିକେନ ହେରିକା। ମୋର ବି ଆସିନି। ବହୁତ ବଢ଼ିଆ ହେଇଛି, ମା ବନେଇଛନ୍ତି।
ନା, ଦିଦି ବନେଇছে ଅମୃତଭଣ୍ଡା ସନ୍ତୁଳା।
ତୁ କ'ଣଟା ବନେଇଲୁ?
ମୁଁ ସବୁ ବନେଇଛି।
ଭାତ ରୋଷେଇ କଲି ମୁଁ, ଡାଲି କଲି ମୁଁ, ମାଛ ଭଜା କଲି ମୁଁ।
ଭଲ କଥା ନା, ଶାଶୁ ଘରେ ଗଲେ କରିବୁ।
ହୁଁ।
ଖାଅ। ମସ୍ତ ଲାଗୁଛି, ପୁରା ଟେଷ୍ଟି ହେଇଛି। ଏଇଟା କି ମାଛ ନା କ'ଣ? ଚୁନା ମାଛ। ଝୁରି। ଝୁରି ବଢ଼ିଆ ଲାଗୁଛି, ପିତା ଲାଗୁନି। ଭାଜିଛି କି? ମୁଁ ଷ୍ଟକ୍ ଲେଖୁଛି। ସେତିକି ନିଟ୍ ଆଣ୍ଡ କ୍ଲିନ୍ରେ ଭାଜିବାରୁ ଏପଟେ ଇଏ ଖାଉଛି, ତା ଖାଇବା ସରିଗଲାଣି। ହେଲା କ୍ରସ।
ଜଲ୍ଦି ଖାଏ।
ଆକୁ ଖାଇବି।
ଦେଖନ୍ତୁ ସେ କ'ଣ ଦେଖୁଛି ଏବେ। ଅକ୍ସନ୍ ଚାଲିଛି।
ଅକ୍ସନ କାଲି ରାତି କଣ କଲା? ଯଦି ଆମ ଭିଡ଼ିଓ ପସନ୍ଦ ହୁଏ, please like, share, subscribe to our channel and press the bell icon. ସେତେ ପର୍ଯ୍ୟନ୍ତ ବାଏ।